ଆଜିର ବଢ଼ୁଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ ଏବଂ ଫସଲରେ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ରାସାୟନିକ ସାରର ବ୍ୟବହାର ଅଧିକ କରୁଛେ ସତ, ମାତ୍ର ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ ଉପଯୁକ୍ତ ପୁଷ୍ଟିସାର ମିଳିପାରୁନାହିଁ। ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଚାଷୀମାନେ ବହୁତ ଖର୍ଚ୍ଚାନ୍ତ ହୋଇଥାନ୍ତି। ଏହାର ପ୍ରୟୋଗ କରିବା ଦ୍ୱାରା ଜମିର ଉର୍ବରତା ହ୍ରାସ ପାଇଥାଏ, ଅଣୁସାର ଅଭାବ ହୋଇ ଅଣୁଜୀବ ସଂଖ୍ୟା କମିଯାଏ ଏବଂ ମାଟି ଅସୁସ୍ଥ ହୋଇପଡ଼େ। ବାୟୁ, ଜଳ ଓ ଚେରର ଗତି ସୁଗମ ହୁଏ ନାହିଁ, ତେଣୁ ଉତ୍ପାଦନ ବ୍ୟାହତ ହୁଏ। ଆଗାମୀ ଦିନରେ ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ଆମେ ମାଟିକୁ ସଦା ସୁସ୍ଥ ଓ ଉତ୍ପାଦନକ୍ଷମ ରଖିବା ପାଇଁ ଯତ୍ନବାନ ହେବାକୁ ପଡ଼ିବ। ତେଣୁ ଜୈବିକ ସାରର ପ୍ରୟୋଗ ନିତ୍ୟାନ୍ତ ଜରୁରୀ। ଜୈବିକ ସାର ମଧ୍ୟରେ କେଞ୍ଚୁଆ ଖତ ଅନ୍ୟତମ। କେଞ୍ଚୁଆ ଖତ ଦେଖିବାକୁ ଗହମ ବା କଳା ରଙ୍ଗର ହୋଇଥାଏ। ଏହା ପାଉଡ଼ର ଭଳି ଦେଖାଯାଏ। ଏହାର କୌଣସି ଗନ୍ଧ ନଥାଏ। ଏହି ଖତରେ ଦରକାରୀ ସୂକ୍ଷ୍ମ ଓ ସ୍ଥୂଳ ପୋଷକ ପଦାର୍ଥ ଥାଏ। ଆସନ୍ତୁ ଆମେ ଜିଆ ଖତ ପ୍ରସ୍ତୁତି ବିଷୟରେ ଜାଣିବା। ଜିଆ ଖତ ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା ଉପକରଣ ଗୁଡ଼ିକ ହେଉଛି ଝରା, ବିଭିନ୍ନ ପ୍ରକାର ଦାନ୍ତି ଥିବା ଗାର୍ଡ଼େନ ରେକ୍, ସମାନ କରିବା ଯନ୍ତ୍ର, କୋଡ଼ି, ଟୋକେଇ। ପ୍ରଥମେ ଆମେ ସିମେଣ୍ଟରେ ଏକ ଆବଶ୍ୟକୀୟ ଆୟତାକାର କୁଣ୍ଡ କରିବା, ଯାହାର ଲମ୍ବ 10 ଫୁଟ, ଓସାର 5 ଫୁଟ, ଗଭୀର 3 ଫୁଟ ହୋଇଥିବ। ଏହାର ଉପରେ ଆମେ ବର୍ଷା ଓ ଖରାରୁ କେଞ୍ଚୁଆମାନଙ୍କୁ ରକ୍ଷା କରିବା ପାଇଁ ଛପର କରିବା ଆବଶ୍ୟକ। ଏହି କୁଣ୍ଡକୁ ଛାଇ ଥିବା ଜାଗାରେ ମଧ୍ୟ କରିପାରିବା। କେଞ୍ଚୁଆ ଖତ ତିଆରି କରିବା ପାଇଁ ପ୍ରଥମେ ଆମକୁ କମ୍ପୋଷ୍ଟ ତିଆରି କରିବା ପାଇଁ ପଡ଼ିବ। କମ୍ପୋଷ୍ଟ କରିବା ପାଇଁ ବିଭିନ୍ନ ପଦାର୍ଥ ଯଥା ଅଗାଡ଼ି, ବିଭିନ୍ନ ପନିପରିବା ଚୋପା, ବିଭିନ୍ନ ଶୁଖା ପତ୍ର, ଆଖୁ ଛେଦା, ଶୁଖା ଘାସ, ନଡ଼ା, ଚିନାବାଦାମ ଚୋପା ଇତ୍ୟାଦିକୁ ଗୋଟେ କୁଣ୍ଡରେ ରଖି ସେଥିରେ ପାଣି ଦେଇ 10ରୁ 12 ଦିନ ରଖିଲେ ଏହା ପଚିଯାଏ। ପଚୁନଥିବା ପଦାର୍ଥ ଯଥା କାଚ, ଧାତୁ, ପ୍ଲାଷ୍ଟିକ୍ ଓ ପଲିଥିନ୍ ଇତ୍ୟାଦିକୁ ଅଲଗା କରିବା ଦରକାର। କଞ୍ଚା ଗୋବରକୁ ବ୍ୟବହାର ନକରି ଆମେ ଏହାକୁ 6ରୁ 7 ଦିନ ଏକ କୁଣ୍ଡରେ ରଖିବା। ଏହାଦ୍ୱାରା ଗୋବରର ଉଷ୍ମତା ଓ ଗନ୍ଧ ଉଡ଼ିଯାଏ, ଫଳରେ କେଞ୍ଚୁଆର କୌଣସି କ୍ଷତି ହୋଇନଥାଏ। ଆଉ ମଧ୍ୟ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ନିର୍ଗତ ହେଉଥିବା ଖତକୁ ଆମେ ବ୍ୟବହାର କରିପାରିବା, ଯାହା କେଞ୍ଚୁଆର ଗୋଟେ ଉତ୍କୃଷ୍ଟ ଖାଦ୍ୟ ରୂପେ ବ୍ୟବହୃତ ହୋଇପାରିବ। ପ୍ରଥମ ସ୍ତରରେ ଭର୍ମିବେଡ଼୍ ପ୍ରସ୍ତୁତି ପାଇଁ ଆମେ ଶୁଖିଲା ନଡ଼ା, ପାଳ, ଘାସ, ନଡ଼ିଆ କତା ଇତ୍ୟାଦିକୁ 5ରୁ 7.5 ସେଣ୍ଟିମିଟର ଭରିବା ଦରକାର। ଦ୍ୱିତୀୟ ସ୍ତରରେ ଆମେ ଏକ ବାଲ୍ଟିରେ କିଛି ପାଣି ନେଇ ସେଥିରେ ଗୋବର ମିଶାଇ ଏକ ମଣ୍ଡ ପ୍ରସ୍ତୁତ କରି 2ରୁ 3 ସେଣ୍ଟିମିଟର ଦେବା। ତୃତୀୟ ସ୍ତରରେ ଆମେ ଦରପଚା ଗୋବର ଖତକୁ 7.5ରୁ 10 ସେଣ୍ଟିମିଟର ଦେବା। ଚତୁର୍ଥ ସ୍ତରରେ ଆମେ ପ୍ରସ୍ତୁତ କରିଥିବା କମ୍ପୋଷ୍ଟକୁ 7.5ରୁ 10 ସେଣ୍ଟିମିଟର ଦେବା। ପଞ୍ଚମ ସ୍ତରରେ ଗୋବରରେ ପ୍ରସ୍ତୁତ ମଣ୍ଡକୁ 2ରୁ 3 ସେଣ୍ଟିମିଟର ଦେବା।
ଷଷ୍ଠ ସ୍ତରରେ ଦରପଚା ଗୋବରକୁ 7.5ରୁ 10 ସେଣ୍ଟିମିଟର ଦେବା। ସେହିପରି ଭାବରେ ଆମେ କୁଣ୍ଡଟିକୁ ପୂର୍ଣ୍ଣ କରି ସେଥିରେ 1 କିଲୋଗ୍ରାମ କେଞ୍ଚୁଆକୁ 3ଟି ଗାତ କରି ଛାଡ଼ିବା। ଏହାପରେ ଝରା ମାଧ୍ୟମରେ ପାଣି ଦେବା। ଏହାକୁ ଆର୍ଦ୍ରତା ରଖିବା ପାଇଁ ପ୍ରତି ସପ୍ତାହରେ ପାଣି ଦେବା ଦରକାର। 12ରୁ 15 ଦିନ ପରେ ଏହାକୁ ଗାର୍ଡେନ ରେକ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ରୂପେ ତଳ ଉପର କରିବା ଦରକାର। 60ରୁ 70 ଦିନ ମଧ୍ୟରେ କେଞ୍ଚୁଆ ଖତ ପ୍ରସ୍ତୁତ ହୋଇଯିବ। ଏହାକୁ ପ୍ୟାକେଟ୍ ମାଧ୍ୟମରେ ଆମେ ବିକ୍ରି କରିବା, ଯାହାଦ୍ୱାରା ଏହା ଅଧିକ ଦିନ ସୁରକ୍ଷିତ ହୋଇ ରହିପାରିବ। କେଞ୍ଚୁଆ ଖତକୁ ଆମେ ବିଭିନ୍ନ ପ୍ରକାର ଫସଲରେ ବ୍ୟବହାର କରିପାରିବା, ଯେମିତି ବିଭିନ୍ନ ଫୁଲ ଗଛ, ଫଳ, ପନିପରିବା, ଧାନ, ଡାଲି ଜାତୀୟ ଫସଲରେ ପ୍ରୟୋଗ କରିପାରିବା। ଆମେ ଏକ ଖୁରୁପି ସାହାଯ୍ୟରେ ଗଛ ମୂଳକୁ ଖୋସି କେଞ୍ଚୁଆ ଖତକୁ ଦେଇ ମାଟି ଘୋଡ଼ାଇ ଦେବା ଓ କିଛି ପାଣି ଦେବା।
କେଞ୍ଚୁଆ ଖତ ବା ଭର୍ମି କମ୍ପୋଷ୍ଟ କ'ଣ? ବୈଜ୍ଞାନିକ ପଦ୍ଧତିରେ ନିୟନ୍ତ୍ରିତ ପରିବେଶରେ କେଞ୍ଚୁଆ ଦ୍ୱାରା ବିଘଟିତ ହୋଇପାରୁଥିବା ବିଭିନ୍ନ ପଦାର୍ଥ ଯଥା ଅଗାଡ଼ି, ଶୁଖା ଘାସ, ବିଭିନ୍ନ ଫସଲର ଅଂଶବିଶେଷ, ପନିପରିବା ଚୋପା ଆଦିକୁ ଖୁଆଇ କେଞ୍ଚୁଆ ଦ୍ୱାରା ମିଳୁଥିବା ପଦାର୍ଥକୁ ଭର୍ମି କମ୍ପୋଷ୍ଟ ବା କେଞ୍ଚୁଆ ଖତ କୁହାଯାଏ।
ଆମେ ତ କେଞ୍ଚୁଆ ଖତ ଓ ତାହାର ପ୍ରସ୍ତୁତି ବିଷୟରେ ଜାଣିଲେ। ଆସନ୍ତୁ ଆଉ କିଛି ଜୈବିକ କୀଟନାଶକ ବିଷୟରେ ଜାଣିବା, ଯାହା ସଂଗ୍ରହ କରିଥିବା ଗୋମୂତ୍ରରୁ ପ୍ରସ୍ତୁତ କରିପାରିବା, ଯାହାଦ୍ୱାରା ଆମେ ରୋଗପୋକକୁ ନିୟନ୍ତ୍ରଣ କରିପାରିବା। ଏହି କୀଟନାଶକ ପ୍ରସ୍ତୁତି କରିବା ପାଇଁ ଆମକୁ କିଛି ଗଛର ପତ୍ର ଦରକାର। ସେଗୁଡ଼ିକୁ ହେଲା ଲିମ୍ବ ପତ୍ର, କରଞ୍ଜ ପତ୍ର, ଅରଖ ପତ୍ର, ଦୁଦୁରା ପତ୍ର ଓ ତାହାର ଫଳ, ରସୁଣ, ଅଦା, ଧୂଆଁ ପତ୍ର। ଏହିସବୁ ଦ୍ରବ୍ୟକୁ ଆମେ ଭଲ ଭାବେ ଛେଚି କିମ୍ବା ଶିଳରେ ବାଟି ମାଠିଆରେ ଥିବା ଗୋମୂତ୍ରରେ ମିଶାଇବା। ଏବଂ ମାଟିଆର ମୁହଁକୁ ବନ୍ଦ କରିଦେବା। ସେହି ମିଶ୍ରଣକୁ 2ରୁ 3 ଦିନ ପରେ ଗୋଳାଇ ପୁଣି ମାଠିଆର ମୁହଁକୁ ବନ୍ଦ କରିଦେବା। ଏହି ମିଶ୍ରଣ 10 ଦିନ ମଧ୍ୟରେ ପ୍ରସ୍ତୁତ ହୋଇଯାଏ। ଏହାକୁ ଆମେ ସିଧାସଳଖ ଫସଲରେ ପ୍ରୟୋଗ କରିବା ନାହିଁ। ଏହାକୁ ଛାଣି 1 ଲିଟର ଦ୍ରବଣରେ 10 ଲିଟର ପାଣି ମିଶାଇ ସିଞ୍ଚନ କରିବା, ଯାହାଦ୍ୱାରା ଫସଲରେ କୌଣସି ରୋଗ ପୋକ ଲାଗିନଥାଏ ଏବଂ ଗଛଟି ସୁସ୍ଥ ରହିଥାଏ। ଆଉ ମଧ୍ୟ ଏକ ଜୈବିକ ଦ୍ରବଣ ଆମେ ପ୍ରସ୍ତୁତ କରିପାରିବା, ଯାହାର ନାମ ୱେଷ୍ଟ ଡିକମ୍ପୋଜର। ଏହା ଆଞ୍ଚଳିକ ଜୈବିକ କେନ୍ଦ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱରରେ ମିଳିପାରୁଛି। ଏହା କେବଳ ଚାଷୀମାନଙ୍କୁ ମିଳିପାରିବ। ଏହି ଦ୍ରବଣକୁ ପ୍ରସ୍ତୁତ କରି ଜଣେ ଚାଷୀ ସଫଳ ହୋଇଛନ୍ତି। ଆସନ୍ତୁ ତାଙ୍କଠୁ ଏ ବିଷୟରେ କିଛି ଶୁଣିବା।
ଆମେ ଆଉ ଗୋଟେ ନୂଆ ଜିନିଷ ଏଠି ବ୍ୟବହାର କରୁଛୁ। ଗୋବରରୁ ଗୋଟେ ଜିନିଷ ତିଆରି କରୁଛନ୍ତି, ଯାକୁ କହୁଛନ୍ତି ୱେଷ୍ଟ ଡିକମ୍ପୋଜର, ଯାହାକି ଗୋଟେ ଛୋଟ ଡବାରେ ମାତ୍ର 20 ଟଙ୍କାରେ ଚାଷୀମାନଙ୍କୁ ଦିଆହେଉଛି। କେବଳ ଚାଷୀମାନଙ୍କୁ ହିଁ ଦିଆଯାଉଛି। ତାକୁ ବର୍ତ୍ତମାନ ମାର୍କେଟକୁ ଆସିନି। ସେଇଟା ବି ଆମେ ବ୍ୟବହାର କରୁଛୁ। ତାର ବ୍ୟବହାର କରିବା ପ୍ରୋସେସ୍ ହେଉଛି, ସେ 20 ଟଙ୍କାର ଡବାଟା ଆଣିଲା ପରେ ସେଥିରେ ଯାହା ଥିବ ସେଟାକୁ ଗୋଟେ 200 ଲିଟର ଡ୍ରମ୍ରେ ପାଣିରେ 200 ଲିଟର ପାଣି ଦେଇକରି ସେ ଡ୍ରମ୍ରେ ତାକୁ ଗୋଳିବେ ଏବଂ 2 କିଲୋ ଗୁଡ଼ ତାକୁ ପାଣିରେ ମିଶାଇବେ ଏବଂ ତାକୁ ମୁହଁଟା ବନ୍ଦ କରାହେଉଥିବ, କିନ୍ତୁ 2-3 ଦିନରେ ଥରେ ଲେଖା ତାକୁ ଭଲ ଭାବରେ ତାକୁ ଗୋଳା ହେଉଥିବ, ମାନେ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍, ଡାହାଣ ବା ବାଁ କରିକିରି ତାକୁ ଭଲ ଭାବରେ ଗୋଳେଇଲା ପରେ 10 ଦିନ ପରେ, ଯଦି ଖରାଦିନ ହେଇଥିଲେ ଆଉ ଟିକେ ଶୀଘ୍ର ବି ହେଇଯାଇପାରେ, କିନ୍ତୁ 10 ଦିନ ବେଳକୁ ସେ ରେଡ଼ି ହେଇଯିବ ଏବଂ ତା ରଙ୍ଗଟା ଟିକେ ପେଜୁଆ ରଙ୍ଗ ହେଇଥିବ, ମିଲ୍କି ହେଇଥିବ। ଏଇଭଳିଆ ଯଦି ରଙ୍ଗ ହେଲା ଏବଂ ତା ଦେହରୁ ଗୋଟେ ଭଲ ସୁଗନ୍ଧ ବାହାରେ, ତାହେଲେ ଆପଣ ଜାଣିଯିବେ ସେଟା ରେଡ଼ି ହେଇଗଲା। ଏବଂ ତାକୁ ନେଇକରି ଆମେ ଯଦି ଗଛରେ ଦେବା ପାଇଁ ଚାହୁଁଛୁ, ମାଟିରେ ତା ମୂଳରେ ଦେବା ପାଇଁ ଚାହୁଁଛୁ, ସିଧାସଳଖ ଦେଲେ ବି ଚଳିବ। ଏବଂ ଯଦି ନାଇଁ ଆମେ ସ୍ପ୍ରେ କରିବା ପାଇଁ ଚାହୁଁଛୁ, ତାହେଲେ ଅତି କମରେ ତାର 5 ଗୁଣା ପାଣି ସେଥିରେ ମିଶେଇକରି ଆମେ ଗଛ ଉପରେ ସ୍ପ୍ରେ କରିପାରିବା। ଏଇଟା ଦୁଇ ପ୍ରକାରର କାମ ଦିଏ। ଗୋଟେ ହେଉଛି ମାନେ ଫର୍ଟିଲାଇଜର ଭଳିଆ, ସାର ଭଳିଆ ମାଟିରେ କାମ ଦେବ, ଯାହାକି ହ୍ୟୁମିଡ଼ିଟି ବଢ଼ାଏ, ମାଟିର ଜଳଧାରଣ ଶକ୍ତି ବଢ଼ାଏ ଏବଂ ହାଲୁକା ରଖେ ମାଟିକୁ। ଏବଂ ଯେଉଁ ପଡ଼ିଥିବ ସେଠି ଘାସ କିମ୍ବା ଅନ୍ୟ ଜିନିଷ ଆମେ ଦେଇଥିବା, ସେଗୁଡ଼ାକ ସାଙ୍ଗେ ସାଙ୍ଗେ ଡିକମ୍ପୋଜ ହେଇଯାଏ, ମାନେ ପଚିଯାଏ, ସଢ଼ିଯାଏ, ମାଟିରେ ମିଶି ଯାଇପାରେ। ଏବଂ ଯଦି ଆମେ ଯେତେବେଳେ ଗଛରେ ତାକୁ ସ୍ପ୍ରେ କରୁ, ସିଏ ପୁରାପୁରି ଔଷଧ ଭଳିଆ କାମ କରେ, ପେଷ୍ଟିସାଇଡ୍ ଭଳିଆ। ତେଣୁ ୟାକୁ ବି ସେଇଭଳିଆ ଆମେ ରୋଗ ନ ହେବା ଆଗରୁ ସବୁବେଳେ ପକାଇବା କଥା। ପ୍ରତି 8 ଦିନରେ 5 ଦିନରେ ଥରେ ଲେଖା ଯଦି ପକାଇବା, ତାହେଲେ ଗଛକୁ ମୋଟେ କିଛି କୌଣସି ପ୍ରକାର ରୋଗ ହେବନି।
ୱେଷ୍ଟ ଡିକମ୍ପୋଜର କ'ଣ ଓ ଏହା କିପରି ପ୍ରସ୍ତୁତ କରିବା? ୱେଷ୍ଟ ଡିକମ୍ପୋଜର ଏକ ଡିକମ୍ପୋଜର, ଯାହାକୁ ଆମେ ଉଭୟ ସାର ଏବଂ ରୋଗ ପ୍ରତିରୋଧକ ଭାବେ ବ୍ୟବହାର କରିପାରିବା। ଏହି ଦ୍ରବଣ ପ୍ରସ୍ତୁତି ପାଇଁ 200 ଲିଟର ପାଣିରେ ଡିକମ୍ପୋଜର ଓ 2 କେଜି ଗୁଡ଼ ମିଶାଇ ଏହାକୁ 10 ଦିନ ଘୋଡ଼ାଇ ରଖିବା। 2ରୁ 3 ଦିନ ବ୍ୟବଧାନରେ ଏହାକୁ ଗୋଳାଇବା। 10 ଦିନ ପରେ ଏକ ସୁଗନ୍ଧ ବାହାରିବ ଏବଂ ଦ୍ରବଣଟି ପେଜ ପରି ଦେଖାଗଲେ ଦ୍ରବଣଟି ପ୍ରସ୍ତୁତ ହୋଇଯିବ।